ସାନ୍ଧ୍ୟ ପାଠଚକ୍ରକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଅଳ୍ପ କେତେ ଦିନ ପାଇଁ ଏ କାର୍ଯ୍ୟକ୍ରମକୁ ସ୍ଥଗିତ ରଖି ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଥିଲା। ଆଜି ପୁଣି ଆରମ୍ଭ କରିବା। 1975 ମସିହା ଅଗଷ୍ଟ ମାସରେ ନବଜ୍ୟୋତିରେ ଯେଉଁ ସମ୍ପାଦକୀୟ ପ୍ରପତି ମହାଶୟ ଲେଖିଥିଲେ, ସେଇ ସମ୍ପର୍କ ଆଲୋଚନା ତା ଅଧା ଥିଲା। ଆମେ ପ୍ରାୟ ଅର୍ଦ୍ଧେକ ପଢ଼ି ଦେଇଥିଲୁ, ଆଉ ବାକି ଅଧେ ଆଜି ଶେଷ କରିବା। ସାମାଜିକ ପୁନର୍ଗଠନରେ ଛାତ୍ରମାନଙ୍କର ଭୂମିକା, ଏହି ବିଷୟରେ ଆମର ଆଲୋଚନା ଚାଲିଥିଲା। ସାମାଜିକ ଜୀବନରେ ଏହିପରି ଏକ ଦୁର୍ଦିନରେ ଆନ୍ତର ବିଲୟ କାଳରେ ସେହି ସମାଜରେ ବାସ କରୁଥିବା ଯୁବକ ଯୁବତୀ ତଥା ଛାତ୍ରଛାତ୍ରୀମାନଙ୍କର ଭୂମିକା କ'ଣ? ଯେତେବେଳେ ଇନର ଡିଜଲ୍ୟୁସନ୍ କହୁଛନ୍ତି, ଅର୍ଥାତ୍ ଯାହା ଯାହା ଆଚିଭ୍ କରିଛ ସବୁ ଆସ୍ତେ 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 ନଷ୍ଟ ହେଇଯିବ। ତେଣୁ ଆଚିଭ୍ କଲା ମାନେ ତାହା ଯେ ଗୋଟେ ବହୁତ ବେଶୀ ମୂଲ୍ୟବାନ ବସ୍ତୁ ଏବଂ ତାକୁ ଧରି ରଖିଥିବି ସବୁଦିନ, ସେମିତି ନୁହଁ। ତୁମେ ଯେତେବେଳେ ପର୍ଯ୍ୟନ୍ତ ତାର ବଶ୍ୟତା ସ୍ୱୀକାର କରିଥିଲ, ତୁମ ଆଚିଭମେଣ୍ଟକୁ ତୁମେ ଗୁରୁତ୍ୱ ଦେଉଥିଲ, ସେତେବେଳେ ପର୍ଯ୍ୟନ୍ତ ସିଏ ତୁମକୁ ହିଁ ବଶ କରି ରଖିଥିଲା। ଯେତେବେଳେ ତୁମେ ତାକୁ ଟପିକି ଆଗକୁ ଯିବାକୁ ଚାହୁଁଛ, ନୂତନ ନୂତନ କିଛି କରିବାକୁ ଚାହୁଁଛ, ଆଉ ସବୁ ନୂତନ ଚେତନାର ଅଧୀନକୁ ଯିବାକୁ ଚାହୁଁଛ, ନୂତନ ଚେତନା ଦ୍ୱାରା ପରିଚାଳିତ ହେବାକୁ ଚାହୁଁଛ, ସେତେବେଳେ ପୁରାତନ ଯାହା ଥିଲା ସେ ସବୁ ନଷ୍ଟ ହେବ। ତାକୁ ଡିଜଲ୍ୟୁସନ୍ ବୋଲି କୁହାହେଉଛି। ସେ ବିଲୟ ହେଇଯିବ। ସେହି ସମାଜରେ ବାସ କରୁଥିବା ଯୁବକ ଯୁବତୀ ଛାତ୍ରଛାତ୍ରୀମାନଙ୍କର ଭୂମିକା କ'ଣ? ପ୍ରଥମତଃ ସେମାନେ ଯେଉଁ ଶିକ୍ଷା ଲାଭ କରୁଛନ୍ତି, ତାହା ସେମାନଙ୍କୁ ଯଥାର୍ଥ ମନୁଷ୍ୟ କରି ଗଢ଼ି ତୋଳି ପାରିବ କି? କେତେ ସାଂଘାତିକ ପ୍ରଶ୍ନ ଗୋଟାଏ। ସମଗ୍ର ବିଶ୍ୱରେ ଯେଉଁ ଶିକ୍ଷା ଦାନ ହେଉଛି ପିଲାମାନଙ୍କୁ, ତା ଭିତରେ ବିଶେଷ କିଛି ଫରକ ନାହିଁ। ଏକଦମ ଓଡ଼ିଶାର ବା ଭାରତବର୍ଷରେ ଏକଦମ ନିପଟ ଗ୍ରାମାଞ୍ଚଳରେ ଯେଉଁ ପାଠ ପଢ଼ା ହେଉଛି ଏବଂ ପୃଥିବୀର ଅତ୍ୟନ୍ତ ଉଚ୍ଚ ମାନେ ସମୃଦ୍ଧପ୍ରାପ୍ତ ଦେଶମାନଙ୍କରେ, ସହରମାନଙ୍କରେ ଯେଉଁ ପାଠ ପଢ଼ାଯାଉଛି, ମୂଳତଃ ଦେଖିଲେ ବିଶେଷ କିଛି ଫରକ ତା ଭିତରେ ନାହିଁ। ଧାରାରେ ଫରକ ଥିବ, ଟେକ୍ନିକ୍ରେ ଫରକ ଥିବ, ଅନ୍ୟାନ୍ୟ କଥା ଫରକ ଥିବ, କିନ୍ତୁ ବିଷୟବସ୍ତୁକୁ ନେଲେ ସେଇ 3ରେ 2 ମିଶିଲେ 5। ସେ 3ରେ 2 ମିଶିଲେ 5 ତୁମେ ଗାଁରେ ଆଦିବାସୀ ସ୍କୁଲରେ ବି ତାକୁ ବି ପଢ଼େଇବ, ଅକ୍ସଫୋର୍ଡ଼ ୟୁନିଭର୍ସିଟି ତାକୁ ବି ପଢ଼ାବ, ସବୁଠି ସେଇଆ ହିଁ କରାଯିବ। ତାର ବିଶେଷ କିଛି ପରିବର୍ତ୍ତନ ନାହିଁ। କିନ୍ତୁ ଏବେ ପ୍ରଶ୍ନ ଆସୁଛି ଯେ ଏଇ ଯେଉଁ ଶିକ୍ଷା ଆମକୁ ଦିଆଯାଉଛି, ଏ ଶିକ୍ଷା ବାସ୍ତବରେ ଉପଯୋଗୀ ତ? ଏଇ ଶିକ୍ଷା ଆମକୁ ଯଥାର୍ଥ ମନୁଷ୍ୟ କରି ଗଢ଼ି ତୋଳି ପାରିବ କି? ଆମେ ଯଥାର୍ଥ ମନୁଷ୍ୟ ଏପର୍ଯ୍ୟନ୍ତ ହେଇପାରିନାହୁଁ। ତେଣୁ ବର୍ତ୍ତମାନ ପାଇଁ ସେ ଶିକ୍ଷା ଯାହା ସାହାଯ୍ୟ କରିବା କଥା କରୁଛି, କିନ୍ତୁ ଯେତେବେଳେ ଯଥାର୍ଥ ମନୁଷ୍ୟ ଆମେ ହେବା ପାଇଁ ଚେଷ୍ଟା କରିବୁ ବା ହେବା ପାଇଁ ଚାହିଁବୁ, ପ୍ରଯତ୍ନ କରିବୁ ଏବଂ ସମସ୍ତ କାର୍ଯ୍ୟ ଆମର ସେଇ ଧାରାରେ ହେବ, ସେତେବେଳେ ଏ ଶିକ୍ଷା ଆମକୁ ସାହାଯ୍ୟ କରିପାରିବ କି ନାହିଁ? ପ୍ରତ୍ୟେକ ସମୟରେ ସାମାଜିକ ପରିସ୍ଥିତି ପ୍ରଚଳିତ ଶିକ୍ଷା ଦ୍ୱାରା ପ୍ରଭାବିତ ହୋଇଥାଏ। ସାମାଜିକ ପରିସ୍ଥିତି, ସମାଜର ଯାବତୀୟ ପ୍ରକାର କାର୍ଯ୍ୟକଳାପ ଶିକ୍ଷା ମାଧ୍ୟମରେ, ଶିକ୍ଷା ତାକୁ କଣ୍ଟ୍ରୋଲ କରେ ବା ଶିକ୍ଷା ଦ୍ୱାରା ପରିଚାଳିତ ହୁଏ। ଅର୍ଥାତ୍ ଯେଉଁମାନେ ସବୁ ଶିକ୍ଷିତ ବ୍ୟକ୍ତି, ଯେଉଁମାନେ ଶିକ୍ଷିତ, ବିଭିନ୍ନ ପ୍ରକାରର ଶିକ୍ଷା ପାଇଛନ୍ତି, ସେମାନଙ୍କର ଯେଉଁ ସାମର୍ଥ୍ୟ, ସେ ସାମର୍ଥ୍ୟ ଦ୍ୱାରା ସମାଜ ପରିଚାଳିତ ହୁଏ। ତେଣୁ ଏଇ ଯେଉଁ ଶିକ୍ଷା, ବର୍ତ୍ତମାନର ଶିକ୍ଷା ସମାଜକୁ ପରିଚାଳନା କରେ। ଆଉ ଗୋଟେ କହୁଛନ୍ତି ପୁଣି, ଶିକ୍ଷା ମଧ୍ୟ ସାମାଜିକ ଜୀବନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଗୋଟାଏ ପ୍ରକାରର ଶିକ୍ଷା, ଯେଉଁ ଶିକ୍ଷା କି ସମାଜକୁ ପରିଚାଳିତ କରୁଛି, ପୁଣି ସମାଜରେ ମଧ୍ୟ ଏଭଳି କିଛି ଘଟୁଛି ଯାହାଦ୍ୱାରା ଶିକ୍ଷା ପ୍ରଭାବିତ ହେଉଛି। ଆମେ କାହିଁକି କହୁଛୁ ଯେ ଶିକ୍ଷା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏକ୍ସପେରିମେଣ୍ଟ ଶିକ୍ଷାରେ କରାହେଇଛି? ଯେଉଁ ପ୍ରଚଳିତ ଶିକ୍ଷାଧାରାରେ ଅନେକ ପ୍ରକାର ଏକ୍ସପେରିମେଣ୍ଟ କରାଯାଉଛି। ସେ ଏକ୍ସପେରିମେଣ୍ଟ କାରଣରୁ ବିଭିନ୍ନ କମିଶନ ବସୁଛି, ଏଜୁକେସନ୍ କମିଶନ ବସୁଛି, ଗୋଟେ ନୂଆ ପ୍ରକାରର ତତ୍ତ୍ୱ ବାହାରୁଛି। ପୁଣି ଏବେ ତ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆରମ୍ଭ ହେଇଗଲା, NEP। ଏ ବରାବର ହେଉଛି କାହିଁକି? ସେ ସମାଜ ଦ୍ୱାରା ଶିକ୍ଷା ପରିଚାଳିତ ହେଉଛି ବା ପ୍ରଭାବିତ ହେଉଛି। ଯେଉଁମାନେ ସବୁ ସମାଜର ଭିନ୍ନ ଭିନ୍ନ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ବିଚାର ହେଉଛି, ଯଦି ଆମେ ଶିକ୍ଷାକୁ ପରିବର୍ତ୍ତନ କରିଦେବୁ, ବଦଳେଇ ଦେବୁ, ନୂଆ ପ୍ରକାର କିଛି କରିଦେବୁ, ତାହେଲେ ସମାଜର ପରିବର୍ତ୍ତନ ହେଇଯିବ। ତେଣୁ ତାର ଆବଶ୍ୟକତା ନେଇ, ସମାଜର ଆବଶ୍ୟକତା ନେଇ ଶିକ୍ଷାକୁ ମଧ୍ୟ ବିଭିନ୍ନ ଜାଗାରେ ପରିବର୍ତ୍ତନ କରାଯାଉଛି। ଅତଏବ ଶିକ୍ଷାକୁ ବଦଳାଇବାକୁ ହେଲେ ସମାଜକୁ ବଦଳାଇବାକୁ ହେବ ଏବଂ ସମାଜକୁ ବଦଳାଇବାକୁ ହେଲେ ଶିକ୍ଷାକୁ ବଦଳାଇବାକୁ ହେବ। ଭାଇସ୍ ଭର୍ସା। ଭାଇସ୍ ଭର୍ସା ମାନେ ସମାଜ ବଦଳିବା ଦରକାର ହେଲେ ଶିକ୍ଷା ବଦଳିବ, ଶିକ୍ଷା ବଦଳିବା ହେଲେ ସମାଜ ବଦଳିବା, ଅର୍ଥାତ୍ ଉଭୟକୁ ହିଁ ବଦଳିବାକୁ ପଡ଼ିବ। କିନ୍ତୁ ଆମେମାନେ କେଉଁଠୁ ଆରମ୍ଭ କରିବା? ବ୍ୟକ୍ତି ହିଁ ଏହି ପରିବର୍ତ୍ତନ ଅଗ୍ରଦୂତ ହେବ ଏବଂ ସାମାଜିକ ଜୀବନକୁ ପରିବର୍ତ୍ତନ କରିବା ପାଇଁ ପ୍ରଥମ ପଦକ୍ଷେପ ନେବ। ପ୍ରପତି ଲେଖୁଛନ୍ତି, ଏଇ ଯେଉଁ ପରିବର୍ତ୍ତନ, ତାର ଅଗ୍ରଦୂତ କିଏ ହେବ ନା ବ୍ୟକ୍ତି ନିଜେ ହେବ। ସମାଜ ହଉ, ଶିକ୍ଷା ହଉ, ବ୍ୟକ୍ତିକି ଛାଡ଼ିକି କିଛି ହେବ କି? ସମାଜ ହଉ ବା ଶିକ୍ଷା ହଉ, ଯାହା ବି ହଉ, ତାର ମୂଳରେ ବ୍ୟକ୍ତି ହିଁ ରହିଛି। ତେଣୁ ବ୍ୟକ୍ତିଠୁ ଆରମ୍ଭ ହେବ ପରିବର୍ତ୍ତନ। ଏକ ବ୍ୟକ୍ତି ହିଁ ପରିବର୍ତ୍ତନ ଅଗ୍ରଦୂତ ହେବ ଏବଂ ସାମାଜିକ ଜୀବନକୁ ପରିବର୍ତ୍ତନ କରିବା ପାଇଁ ପ୍ରଥମ ପଦକ୍ଷେପ ନେବ। ଯେଉଁ ସମାଜରେ ସେ ବାସ କରୁଛି, ସେ ସାମାଜିକ ଜୀବନ ଯାହା ତା ପାଇଁ ହେଇଛି, ସେ ସାମାଜିକ ଜୀବନକୁ ସେ ବଦଳାଇବାକୁ ଚାହିଁବ, ଚେଷ୍ଟା କରିବ। ଏବେ ଯଦି କୁହାଯାଏ, ଯେଉଁମାନେ ଆମେ ସବୁ ବର୍ତ୍ତମାନ ଅଛୁ, ଅନ୍ତତଃ ଯେଉଁମାନେ ଶୁଣୁଛୁ ଆକୁ ବସିକି ବିଭିନ୍ନ ଜାଗାରେ, ସମସ୍ତେ ଆମ ସାମାଜିକ ଜୀବନରେ ସନ୍ତୁଷ୍ଟ କି? ଆମେ ଯେଉଁ ସମାଜରେ ବାସ କରୁଛୁ, ଯେଉଁ ସାମାଜିକ ଜୀବନ ବଞ୍ଚୁଛୁ, ଏକ ସାମାଜିକ ପ୍ରାଣୀ ହିସାବରେ ଆମକୁ ଗ୍ରହଣ କରାଯାଉଛି ଏବଂ ଆମ ଦୈନନ୍ଦିନ ଜୀବନର ଧାରା ଯାହା ହେଉଛି, ସେଥିରେ ଆମେ ସନ୍ତୁଷ୍ଟ କି? ଯଦି ଆମେ ସନ୍ତୁଷ୍ଟ ତ ତାହେଲେ ଆମ ସାଙ୍ଗେ ଏଠି କିଛି କାମ ନାହିଁ ଆମର। ଆଉ ଯଦି ସନ୍ତୁଷ୍ଟ ନୁହେଁ, ତାହେଲେ ଚେଷ୍ଟା କରିବାକୁ ପଡ଼ିବ, ସେଇଠୁ ମଧ୍ୟ ଆରମ୍ଭ କରିବାକୁ ପଡ଼ିବ, ପରିବର୍ତ୍ତନ ହେବାକୁ ପଡ଼ିବ। ପ୍ରଥମ ପଦକ୍ଷେପ ଆମ ଜୀବନକୁ ଆମେ ପରିବର୍ତ୍ତନ କରିବା। ଅର୍ଥାତ୍ ପ୍ରଥମେ କେତେକ ବ୍ୟକ୍ତି ଏହି ନୂତନ ଆଦର୍ଶ ଗ୍ରହଣ କରିବ ଏବଂ ନିଜ ଜୀବନ ଓ କର୍ମରେ ଏହାକୁ ଫୁଟାଇ ତୋଳିବ। ଅନ୍ତତଃ କେତେକ ବ୍ୟକ୍ତି ନିଶ୍ଚୟ ପ୍ରଥମେ କାର୍ଯ୍ୟ ଆରମ୍ଭ କରିବ। କେତେକ ବ୍ୟକ୍ତି ଯଦି ପ୍ରଥମେ କାର୍ଯ୍ୟ ଆରମ୍ଭ କରିବ ନିଜ ଜୀବନରେ, ନିଜ କର୍ମରେ ଏ ନୂତନ ଆଦର୍ଶ, ନୂତନ ଚେତନା, ନୂତନ ଜଗତ, ନୂତନ ସୃଷ୍ଟି, ଯାହା ଯାହା ନୂତନ କୁହାହେଉଛି, ତାର ସୂଚନା ପ୍ରକାଶ ପାଇବ ତାଙ୍କ କାର୍ଯ୍ୟରୁ, ତାଙ୍କ କର୍ମରୁ। ଯେତେବେଳେ ପ୍ରଥମେ କିଛି ବ୍ୟକ୍ତି ଆରମ୍ଭ କରିବେ, ଦ୍ୱିତୀୟରେ ଏଇ ନୂତନ ଆଦର୍ଶ ସମାଜରେ ପ୍ରସାରିତ ହେବା ଦ୍ୱାରା ସମାଜରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଆମେ କିଛି ବ୍ୟକ୍ତି ଯେତେବେଳେ ଗ୍ରହଣ କରିବେ, ଯେମିତି ଆମେ କହିଲୁ ପାଠଚକ୍ର କେମିତି ହେଲା, ପାଠଚକ୍ର ବୁଲି ବୁଲି କରିଦି ପାଠଚକ୍ର, ପରବର୍ତ୍ତୀ ଅବସ୍ଥାରେ ସେମିତି କରାଗଲା, କିନ୍ତୁ ଆରମ୍ଭରୁ ପାଠଚକ୍ର କେମିତି ହେଇଗଲା? କାରଣ କିଛି ବ୍ୟକ୍ତି ଗୋଟେ ଜାଗାରେ, କୌଣସି ଗୋଟେ ଜାଗାରେ ସପ୍ତାହରେ ଘଣ୍ଟାଟେ ବସି ପାଠଚକ୍ର କଲେ ଏବଂ ସେଥିରେ ଯେଉଁମାନେ ଯୋଗ ଦେଲେ ସେମାନେ ଏତେ ଆଗ୍ରହ ପ୍ରକାଶ କଲେ, ଏତେ ପ୍ରଭାବିତ ହେଲେ, ସେମାନେ ଗଲେ ନିଜ ଜାଗାରେ ପାଠଚକ୍ର କଲେ ଏବଂ ସେଠି ସବୁ ଅନ୍ୟମାନଙ୍କୁ ଡାକିଲେ। ପୁଣି ସେଠି ଯେଉଁମାନେ ଯୋଗ ଦେଲେ ସେମାନେ ଯାଇ ତାଙ୍କ ଜାଗାରେ କଲେ। ଏଇଭଳି ଭାବରେ ପାଠଚକ୍ର ଆସ୍ତେ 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 ପ୍ରସାରିତ ହେବାକୁ ଲାଗିଲା। କ'ଣ ଜାଗାରେ ନିଜ ଆଡ଼ୁ ଉଦ୍ୟମ କରି ଚାଲ ପାଠଚକ୍ର କରିବା, ଚାଲ ତୁମ ଘରେ ଏକ ପାଠଚକ୍ର, ସେମିତି ବହୁତ ପରେ ସେ କାର୍ଯ୍ୟ ଆରମ୍ଭ ହେଇଛି। ଯେତେବେଳେ ସଂଗଠକମାନେ ରହିଲେ, ସେମାନେ ନୂଆ ନୂଆ ପାଠଚକ୍ର ଖୋଲିବାକୁ ଗଲେ, ସେ ଅଲଗା କଥା। କିନ୍ତୁ ଯେତେବେଳେ ପାଠଚକ୍ର ପ୍ରଥମରୁ ଆରମ୍ଭ ହେଇଥିଲା, କେହି ଖୋଲିବାକୁ କହିନି, ସ୍ପଣ୍ଟାନିୟସ୍ ସବୁ ଖୋଲି ଖୋଲି ଚାଲିଲେ। ଯଦିଓ ବାବାଜୀମାନଙ୍କ ପାଖକୁ ଗଲେ ସେ କହୁଥିଲେ ଯେ ପାଠଚକ୍ର କର ବୋଲି, ଏବଂ ଲେଖା ଲେଖିରେ ଚିଠି ବି ଲେଖୁଥିଲେ, ସବୁ କରୁଥିଲେ, କିନ୍ତୁ ବାସ୍ତବିକ ଏଇ ଧାରାରେ ହିଁ ପାଠଚକ୍ର ହେଉଥିଲା। ବାବାଜୀଙ୍କ ତପସ୍ୟା ଥିଲା ସନ୍ଦେହ ନାହିଁ, ପ୍ରେରଣା ଥିଲା ସନ୍ଦେହ ନାହିଁ, କିନ୍ତୁ ବ୍ୟକ୍ତିମାନେ ଧୀରେ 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 ନିଜ ପାଖରୁ କାର୍ଯ୍ୟ ଆରମ୍ଭ କରୁଥିଲେ। ଏହି ପରିପ୍ରେକ୍ଷୀରେ ଆମେମାନେ ନୂତନ ଆଦର୍ଶ ପରିବର୍ତ୍ତନ, ନୂତନ ଭିତ୍ତି ସମ୍ବନ୍ଧରେ ଆଲୋଚନା କରିବା। କିଛି ବ୍ୟକ୍ତି ଆରମ୍ଭ କରିବେ, ତାର ସମାଜ ପ୍ରଭାବିତ ହେବ ଏବଂ ଧୀରେ ଧୀରେ ସେଇ ଆଦର୍ଶ ପରିବର୍ତ୍ତନ କିଛି ଆରମ୍ଭ ହେବ। ସମାଜକୁ ଏ ନୂତନ ଆଦର୍ଶରେ ଗଢ଼ିବାକୁ ହେଲେ ଛାତ୍ରଛାତ୍ରୀମାନଙ୍କର କ'ଣ କରିବା ଉଚିତ, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା। ନୂତନ ଆଦର୍ଶର ସ୍ୱରୂପ, ଧାରା ଓ ବିଧିବିଧାନ କ'ଣ? ଯେଉଁ ନୂତନ ଆଦର୍ଶ କଥା କହୁଛେ, ତାର ସ୍ୱରୂପ କ'ଣ, ତାର ଧାରା କ'ଣ, ବିଧିବିଧାନ, ନିୟମ କାନୁନ ତାର କିଛି ଅଛି କି? କେଉଁ ଧାରାରେ ସେ କାର୍ଯ୍ୟ ହେବ? ବର୍ତ୍ତମାନ ପୃଥିବୀ ନୂତନ ଆଦର୍ଶ ନାମରେ ଏତେ କଥା କଳ୍ପନା ଜଳ୍ପନା ଶୁଣି ସାରିଲେଣି ଯେ ଆଉ ନୂତନ କିଛି ଅଛି ବୋଲି ମନେ ହେବନି। ସବୁ ନୂତନ ଯଦି ସବୁବେଳେ ଆଲୋଚନା ଚାଲିବ, ନୂତନ ନୂତନ କୁହାହେବ, ତେଣୁ ଆଉ ନୂତନ କ'ଣ? ସବୁ ତ ପୁରୁଣା ହେଇଗଲାଣି, ସମସ୍ତେ ପୁରୁଣା ହେଇଗଲାଣି।
ଏଠାରେ ଯେଉଁ ନୂତନ ଆଦର୍ଶ ବିଷୟ ଆମେମାନେ ଉଲ୍ଲେଖ କରୁ, ତାହା ବାହ୍ୟ ନୁହେଁ, ବରଂ ଏକାନ୍ତ ଆନ୍ତରିକ ଓ ମନୋଗତ। ଆମେ ଏଠି ଯେଉଁ ପରିବର୍ତ୍ତନ ବା ନୂତନ କଥା କହୁଛୁ, ନୂତନ ଆଦର୍ଶ କଥା କହୁଛୁ, ସେ ଆମ ଭିତରର କଥା, ବାହାର ଆଦର୍ଶ ନୁହଁ। ବାହାରେ କୌଣସି କଥା ସବୁବେଳେ ଆମେ କହୁଛୁ, ଘଷି ମାଜି ପରିଷ୍କାର କରି ସଫାସୁତୁରା କରିଦେବା ପରିବର୍ତ୍ତନ ନୁହଁ। ପରିବର୍ତ୍ତନ ହେଉଛି ଅନ୍ତରରୁ, ଭିତରୁ ପରିବର୍ତ୍ତନ ହେବ। ମନୁଷ୍ୟ ତାର ବିକାଶ ଧାରାରେ ଆଉ ଗୋଟିଏ ପରିମିତି ପାବଚ୍ଛରେ ଉଠିଯିବ, ଏକ ନୂତନ ଚେତନା, ଶକ୍ତି, ଜ୍ୟୋତି ଓ ଜ୍ଞାନ ମଧ୍ୟରେ ପ୍ରବିଷ୍ଟ ହେବ। ଗୋଟାଏ ଜାଗାରୁ ଆଉ ଗୋଟେ ଜାଗାକୁ ମନୁଷ୍ୟ ଉଠିବ, ଗୋଟାଏ ସ୍ତରରୁ ଆଉ ଗୋଟାଏ ସ୍ତରକୁ ମନୁଷ୍ୟ ଉଠିବ। ପରିମିତି କୁହାହେଉଛି। ପରିମିତି ମାନେ ଡାଇମେନସନ୍। ବର୍ତ୍ତମାନ ମଣିଷ ତିନିଟି ଡାଇମେନସନରେ ଅଛି, ଫୋର୍ଥ ଡାଇମେନସନକୁ ସେ ଉଠିବ, ସେ ବିଷୟରେ ଉଲ୍ଲେଖ ହେଇଛି। ଏହା ହିଁ ମନୁଷ୍ୟ ବ୍ୟକ୍ତିର ଚତୁର୍ଥ ପରିମିତି ବା ଫୋର୍ଥ ଡାଇମେନସନ୍। ମନୁଷ୍ୟ ତିନୋଟି ପରିମିତି, ଥ୍ରୀ ଡାଇମେନସନ୍ ମଧ୍ୟରେ ବାସ କରୁଛି। ଏଥର ଆଉ ଗୋଟିଏ ପାବଚ୍ଛ ଯୋଡ଼ା ହେବ। ଏ ତିନି ପରିମିତି ଯିଏ ଡାଇମେନସନ୍ ଯିଏ ହେଉଛି ପ୍ରାଣ, ଶରୀର, ପ୍ରାଣ ଏବଂ ମନ, ଏ ତିନିଟି ଭିତରେ ମନୁଷ୍ୟ ବାସ କରୁଛି। ଏ ନୂତନ ବିକାଶଟି ହେବ ତା ଅନ୍ତରାତ୍ମାର ବିକାଶ, ଚୈତ୍ୟ ଚେତନାର ବିକାଶ, ଅନ୍ତରାତ୍ମାର ବିକାଶ, ଚୈତ୍ୟ ଚେତନାର ବିକାଶ, ଆଧ୍ୟାତ୍ମିକ ସତ୍ତାର ବିକାଶ, ଫୋର୍ଥ ଡାଇମେନସନ୍, ଚତୁର୍ଥ ସତ୍ତା। ମନର ବିକାଶ ଫଳରେ ଯେପରି ବୁଦ୍ଧି, ବିବେକ, ଚିନ୍ତା ଓ କଳ୍ପନାର ଅଭ୍ୟୁଦୟ ଘଟିଛି, ଏସବୁ ବହୁତ ବାର ଆଲୋଚନା ହେଇଛି। ମନର ବିକାଶ ଫଳରେ କ'ଣ କ'ଣ ମଣିଷ ଭିତରେ ଆସିଲା, ଯେଉଁଟା ଆଗରୁ ନଥିଲା, ପଶୁମାନଙ୍କ ଭିତରେ ନଥିଲା, ସେ ହେଉଛି ବୁଦ୍ଧି, ବିବେକ, ଚିନ୍ତା, କଳ୍ପନା, ଏସବୁ ମନ ଦ୍ୱାରା ଆସିଲା। ଠିକ୍ ସେମିତି ଚୈତ୍ୟ ଚେତନାର ବିକାଶ ଫଳରେ ଅନ୍ୟ କେତେକ ମହାନ ବୃତ୍ତି ଯଥା ପୂର୍ଣ୍ଣ ଜ୍ଞାନ, ଚେତନା, ସାମର୍ଥ୍ୟ, ସୌନ୍ଦର୍ଯ୍ୟ, ଆନନ୍ଦର ବିକାଶ ଘଟିବ। ଏସବୁ ଏଇ ତିନିଟି ଯେଉଁ ପରିମିତି ବା ତିନିଟି ଡାଇମେନସନ୍ ଭିତରେ ଏସବୁ ଗୁଡ଼ା ନାହିଁ, ଏସବୁର ସମ୍ଭାବନା ନାହିଁ। ଆଉ ସବୁ ଯାହା ଯାହା ଆମେ ଆନନ୍ଦ କହୁଛୁ, ଯାହାକୁ ସୌନ୍ଦର୍ଯ୍ୟ କହୁଛୁ, ଯାହାକୁ ସାମର୍ଥ୍ୟ କହୁଛୁ, ସେସବୁ ଗୋଟେ ଅର୍ଦ୍ଧ, ତାର ଅର୍ଦ୍ଧ ଜ୍ଞାନ, ଅର୍ଦ୍ଧ ସୌନ୍ଦର୍ଯ୍ୟ, ସବୁ ଅଧା ଅଧା ଜ୍ଞାନ ଭିତରେ, ମନ ଭିତରେ ଯେତିକି ସାମର୍ଥ୍ୟ ମନ ଦ୍ୱାରା ଯେତିକି ଗଢ଼ା ହେଇପାରିଛି। ବୁଦ୍ଧି ସୀମିତ, ସଂକୀର୍ଣ୍ଣ, ଅର୍ଦ୍ଧଦୀପ୍ତ ବାହ୍ୟ ଘଟଣାବଳୀ ଉପରେ ନିର୍ଭର କରି ନିଜର ଯୁକ୍ତି ଓ ପ୍ରମାଣ ସ୍ଥିର କରେ, କିନ୍ତୁ ଅନ୍ତରସ୍ଥ ଚୈତ୍ୟ ଚେତନା ସ୍ୱୟଂ ଜ୍ୟୋତିର୍ମୟ, ପ୍ରଦୀପ୍ତ ଏବଂ ଜ୍ଞାନମୟ। ଫରକ କ'ଣ ହେଲା? ଏପର୍ଯ୍ୟନ୍ତ ମନ ଚେତନାରେ ମଣିଷ ବାସ କରୁଛି। ମନ ଚେତନାର ତାର ଇନଷ୍ଟ୍ରୁମେଣ୍ଟ ହେଲା, ତାର ପାୱାର ହେଲା ବୁଦ୍ଧି। ବୁଦ୍ଧି କ'ଣ କରେ? ତାହା ହେଉଛି ସୀମିତ। ବୁଦ୍ଧିର ତମେ ଗୋଟେ ଲିମିଟେସନ୍ ଅଛି, ତାପରେ ଆଉ ନାହିଁ, ତାପରେ ଆଉ ନାହିଁ। ଯେତିକି କୁହାହେଇଛି ସେତିକି ଭିତରେ ଯାହା ତମେ ବୁଦ୍ଧି ଖଟେଇ ପାରିବ ସେତିକି, ତାପରେ ଆଉ ନାହିଁ। ଏପରିକି ମୁଁ ଶୁଣିଛି ସବୁ ସ୍କୁଲ ମାନଙ୍କରେ, ଧରନ୍ତୁ ଗଣିତ ଶିକ୍ଷକ ଗୋଟେ ଧାରାରେ ପଢ଼େଇଛନ୍ତି, ସେ ପିଲାଟି ଆଉ କୌଣସି ଜାଗାରୁ କୌଣସି ଜାଗାରୁ ଆଉ ଟ୍ୟୁସନ୍ ସାର୍ ହୁଅନ୍ତୁ ବା ଆଉ କାହା ପାଖରୁ ଶିଖିକି ଆଉ ଗୋଟେ ଧାରାରେ ସେଇ ଅଙ୍କଟା କଲା, କିନ୍ତୁ ଯେତେବେଳେ ପରୀକ୍ଷା କରିକି ଦେଲା, ଗଣିତ ସାର୍ ତାକୁ 0 0 ଦେଇଦେଲେ, କହିଲେ ଏମିତି ମୁଁ ଶିଖେଇଥିଲି। ଦେଖନ୍ତୁ ବୁଦ୍ଧି କେତେ ସୀମିତ। ସିଏ ଯେମିତି ଶିଖେଇଥିଲେ ସେତିକି ଶିଖିଛେ, ସେତିକି ସତ୍ୟ ବା ଠିକ୍। ଅନ୍ୟ କେଉଁ ଧାରାରେ ଜଣେ ଶିଖିକି ଆସି କଲା, ଆକୁ ବୁଦ୍ଧି ଗ୍ରହଣ କରିପାରୁନି, କାହିଁକିନା ବୁଦ୍ଧି ତାର ସାମର୍ଥ୍ୟ ସୀମିତ। ସଂକୀର୍ଣ୍ଣ, ଅର୍ଦ୍ଧଦୀପ୍ତ ଓ ବାହ୍ୟ ଘଟଣାବଳୀ ଉପରେ ନିର୍ଭର କରି ନିଜର ଯୁକ୍ତି ଓ ପ୍ରମାଣ ସ୍ଥିର କରେ କିଏ? ବୁଦ୍ଧି। କିନ୍ତୁ ଅନ୍ତରସ୍ଥ ଚୈତ୍ୟ ଚେତନା, ବୁଦ୍ଧି ଆଉ ଚୈତ୍ୟ ଚେତନା ଭିତରେ କ'ଣ ତାକୁ କୁହନ୍ତି? ଆକାଶ ପାତାଳ, ତାକୁ ତା ସାଙ୍ଗେ କଳ୍ପନା କରିହେବନି। ଅନ୍ତରସ୍ଥ ଚୈତ୍ୟ ଚେତନା ସ୍ୱୟଂ ଜ୍ୟୋତିର୍ମୟ, ପ୍ରଦୀପ୍ତ ଏବଂ ଜ୍ଞାନମୟ। ଏହା ପରମାତ୍ମାଙ୍କ ଅଂଶ ସ୍ୱରୂପ। ଚୈତ୍ୟ ଚେତନା ନିଜେ ପରମାତ୍ମାଙ୍କ ଅଂଶ, ଭାଗବତୀ ଚିତ୍ଶକ୍ତିଙ୍କ ପ୍ରତିନିଧି। ସୁତରାଂ ଏପରି ଏକ ନୂତନ ଚେତନା ଯଦି ବିକାଶ ଘଟେ, ତେବେ ମନୁଷ୍ୟର ସମଗ୍ର ବ୍ୟକ୍ତିତ୍ୱ ପରିବର୍ତ୍ତିତ ହୋଇଯାଏ। ଏ ବିକାଶ ଘଟି ନାହିଁ ବୋଲି, ଚୈତ୍ୟ ଚେତନାର ବିକାଶ ଘଟି ନାହିଁ ବୋଲି ଆମେ ବୁଦ୍ଧି ମାଧ୍ୟମରେ ଯାହା କରୁଛୁ, ଯେତେବେଳେ ଚୈତ୍ୟ ଚେତନାର ବିକାଶ ଘଟିବ, ସେତେବେଳେ ମନୁଷ୍ୟର ସମଗ୍ର ବ୍ୟକ୍ତିତ୍ୱ ପରିବର୍ତ୍ତିତ ହୋଇଯିବ। ବର୍ତ୍ତମାନ ଯେଉଁ ବ୍ୟକ୍ତିତ୍ୱ ନେଇ ମନୁଷ୍ୟ ବଞ୍ଚୁଛି, ବର୍ତ୍ତମାନ ଯେଉଁ ବ୍ୟକ୍ତିତ୍ୱ ତାକୁ ପରିଚାଳିତ କରୁଛି, ସେ ସମଗ୍ର କରେ, ଅର୍ଥାତ୍ ତାର ମନ, ପ୍ରାଣ, ଶରୀର ଏମାନେ ସବୁ ପରିବର୍ତ୍ତିତ ହେଇଯିବ।
ଦୃଷ୍ଟିକୋଣ ବି ବଦଳିଯିବ। ନ୍ୟାଚୁରାଲି ବଦଳିଗଲେ, ପରିବର୍ତ୍ତନ ହେଇଗଲେ ବଦଳିଯିବ। ଆପଣ ଯଦି ଏଇଠି ଅଛନ୍ତି ଭାରତବର୍ଷରେ, ଆପଣ ଜାଣିଛନ୍ତି ରାସ୍ତାର ବାମ ପାଖେ ଚାଲିବା ଉଚିତ। ଆପଣ ଯଦି ପଳେଇଲେ ଆମେରିକା ପଳେଇବେ, ସାଙ୍ଗେ ସାଙ୍ଗେ କୁହାହେଲା ଏଇଟା ଭୁଲ, ରାସ୍ତାର ଦକ୍ଷିଣ ପାଖରେ ଚାଲିବା ଉଚିତ, କିପ୍ ଟୁ the right ବୋଲି କୁହାହେବ। ସାଙ୍ଗେ ସାଙ୍ଗେ ଆପଣ କ'ଣ ହେଲା, ପୁରା ସବୁ ବଦଳିବ। ସେଇଥିପାଇଁ ତ ଆଗେ ଭାରତବର୍ଷ ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭ୍ ଗାଡ଼ି ସବୁ ଚାଲିଥିଲା, ତା ପଛପଟେ ଲେଖା ହେଉଥିଲା ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭ୍। କାରଣ ଆମର ସବୁ ଗାଡ଼ି ରାଇଟ୍ ହ୍ୟାଣ୍ଡ ଡ୍ରାଇଭ୍, ଡାହାଣ ପଖରେ ଡ୍ରାଇଭର ବସନ୍ତି ତାଙ୍କର ସିଟ୍ଟା। ଯେଉଁ କେତେକ ଗାଡ଼ି ବିଦେଶୀ ଗାଡ଼ି ସବୁ ଆସୁଥିଲା ଆଗେ, ତାର ବାଁ ପଟରେ ଥିଲା ଡ୍ରାଇଭରଙ୍କ ସିଟ୍, ତାକୁ ଲେଖା ହେଉଥିଲା ପଛରେ ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭ୍। ତାହେଲେ ପଛପଟେ ଯେ ଅନ୍ୟ ଗାଡ଼ି ଡ୍ରାଇଭର ଗାଡ଼ି ନେଇକି ଯାଉଥିବେ, ସେ ଜାଣିପାରିବେ ଯେ ଇଏ ସାଇଡ଼୍ କାଟିବା ପାଇଁ ଅସୁବିଧା ହେଉଥିବ ବା ଠିକ୍ ଜାଣିପାରୁନଥିବେ, ତେଣୁ ସେ କେୟାରଫୁଲ୍ ହେବ। ଏ ହେଉଛି ପରିବର୍ତ୍ତନ ହେଇଗଲେ ସମ୍ପୂର୍ଣ୍ଣ, ତୁମେ ଯେଉଁ ଗୋଟାକ ଧରିଥିଲ ତାକୁ ସମ୍ପୂର୍ଣ୍ଣ ବଦଳିଗଲା, ଆଉ ଗୋଟେ ପ୍ରକାର ହେଇଗଲା। ଏହା ପରମାତ୍ମାଙ୍କ ଅଂଶ ସ୍ୱରୂପ ଭାଗବତୀ ଚିତ୍ ଶକ୍ତିଙ୍କ ପ୍ରତିନିଧି। ସୁତରାଂ ଏପରି ଏକ ନୂତନ ଚେତନାର ଯଦି ବିକାଶ ଘଟେ, ତେବେ ମନୁଷ୍ୟର ସମଗ୍ର ବ୍ୟକ୍ତିତ୍ୱ ପରିବର୍ତ୍ତନ ହୋଇଯାଏ, ଦୃଷ୍ଟିକୋଣ ବଦଳିଯାଏ। ଯେଉଁ ଭାବରେ ସେ ବିଚାର କରୁଥିଲା, ଯେଉଁ ଭାବରେ ସେ ଦେଖୁଥିଲା, ଯେଉଁ ଭାବରେ ଚିନ୍ତା କରୁଥିଲା, ଯେଉଁ ଭାବରେ କହୁଥିଲା, ସବୁ ବଦଳିଯିବ। ଆଉ ପୁରାତନ ଧାରାରେ କିଛି ସେ କରିପାରିବନି, ଚେଷ୍ଟା କଲେ ବି କରିପାରିବନି। କାରଣ ସେ ଇନଷ୍ଟ୍ରୁମେଣ୍ଟ ତାର ନାହିଁ। ଇନଷ୍ଟ୍ରୁମେଣ୍ଟ କିଏ? ବୁଦ୍ଧି। ବୁଦ୍ଧି ଆଉ ନାହିଁ, ବୁଦ୍ଧି ପରିବର୍ତ୍ତନ ହେଇଗଲା, ବୁଦ୍ଧି ରୂପାନ୍ତରିତ ହେଇଗଲା, ପୂର୍ଣ୍ଣ ଜ୍ଞାନ ହେଇଗଲା। ପୂର୍ଣ୍ଣ ଜ୍ଞାନକୁ ଆଉ ତାକୁ ବୁଦ୍ଧି ଦ୍ୱାରା ପ୍ରୟୋଗ କରି କାମ କରିପାରିବନି, ତେଣୁ ବୁଦ୍ଧି ସେଠି ଡିଫଣ୍ଡ ହେଇଗଲା। ଆପେ ଆପେ ଜ୍ଞାନ, ଶକ୍ତି, ଆନନ୍ଦ, ଶାନ୍ତି, ସମତା ଓ ପ୍ରେମର ଉଦ୍ଭବ ହୁଏ। ସେ ଜାଗାରେ ଗଲେ, ସେଠି ଯଦି ପହଞ୍ଚିଲେ, ଯେତେବେଳେ ଚୈତନ୍ୟ ଚେତନାର ବିକାଶ ହେବ ବା ପ୍ରକାଶ ହେବ ବା ପ୍ରତିଷ୍ଠା ହେବ, ଏସବୁ ତା ଭିତରୁ ଆପେ ଆପେ ବାହାରିବ। ଏସବୁ ତା ଭିତରୁ ଆପେ ଆପେ ବାହାରିବେ। ଆପେ ଆପେ ଜ୍ଞାନ, ଶକ୍ତି, ଆନନ୍ଦ, ଶାନ୍ତି, ସମତା ଓ ପ୍ରେମର ଉଦ୍ଭବ ହେବ। ଆପଣ ଯେତେବେଳେ ତଳେ ମଞ୍ଜି ପୋତିଦେଲେ, ଯେଉଁ ମଞ୍ଜି ପୋତିଦେଲେ, ଉପରେ ସେଇ ଗଛ ସବୁ ଆରମ୍ଭ ହେଇଗଲା। ଆଉ ଆପଣଙ୍କୁ ଗଛ ପାଇଁ ଚିନ୍ତା କରିବାକୁ ପଡ଼ିଲାନି, ମଞ୍ଜି ତ ପୋତିଛନ୍ତି ସେଇଆ। ଆଉ ତେଣୁ ଯଦି ଟାକୁଆଟେ ପୋତିଛନ୍ତି, ମିଠା ଟାକୁଆଟେ ପୋତି ଦେଇଛନ୍ତି, ମିଠା ଆମ୍ବ ଗଛଟି ହେବ, ମିଠା ଆମ୍ବ ଫଳିବ, ସବୁ କରିବ। କାହିଁକିନା ଭିତରେ ସିଏ ରହିଗଲା ଆସିକି, ସେ ରହିଗଲେ ଉପରେ ତମେ ରାଗିକି ଶୋଧିକି କହିବ ତା ଗଛକୁ କାଟି ଦେଇପାର ଯାଇକି, କିନ୍ତୁ ସେ ଗଛରେ ଖଟା ଆମ୍ବ ଫଳିବ, ମୁଁ ଚେଷ୍ଟା କରି ଖଟା ଆମ୍ବ ଫଳେଇବି। କେମିତି କରିବ? ମିଠା ଆମ୍ବ ଟାକୁଆ ସେ ପୋତିଛି ମାନେ ତା ଗଛରେ ମିଠା ଆମ୍ବ ହିଁ ଫଳିବ। ତାକୁ ତମେ ଯେତେ ଚେଷ୍ଟା କଲେ ପରିବର୍ତ୍ତନ କରିପାରିବ। ସେଇଥିପାଇଁ ମୂଳରୁ ପରିବର୍ତ୍ତନ ହେଇଯାଇଛି, ଆପେ ଆପେ ଏସବୁ ବାହାରିବେ। ଜ୍ଞାନ, ଶକ୍ତି, ଆନନ୍ଦ, ଶାନ୍ତି, ସମତା ଓ ପ୍ରେମର ଉଦ୍ଭବ ହେବ। ମାନସିକ ସ୍ତରରେ ଆମମାନେ ନାନା ଘାତ ପ୍ରତିଘାତ ସହି ଯେଉଁ ଆଦର୍ଶ ହାସଲ ନିମିତ୍ତ ଅଣ୍ଡାଳି ହେଉଛୁ, ତାହା ଏଇ ନୂତନ ଚେତନାର ବିକାଶ ଫଳରେ ଆପେ ଆପେ ଦେଖାଦିଏ। ଅଣ୍ଡାଳି ହେଉଛି ବୋଲି କୁହାହେଉଛି। ଆମେ ଯେଉଁ ବ୍ୟକ୍ତିମାନେ ବି ଅଛୁ ସବୁ ବର୍ତ୍ତମାନ କଥା ହେବା, ଚାଲ ଯିବା ଟିକେ ପ୍ରେମ ଖୋଜିବା, ଟିକେ ଶ୍ରଦ୍ଧା ଖୋଜିବା, ଆନନ୍ଦ ଚାଲ ଖୋଜିବା। ଖୋଜିବାନି, ଖାଲି ଅଣ୍ଡାଳି ହବା, ଅଣ୍ଡାଳି ହବା। ଅଣ୍ଡାଳି ହବା ଅର୍ଥ ନାହିଁ ତମେ ବାଡ଼େଇ ପିଟି ହଉଛ, ଏଇଟା ନାହିଁ ଏଠି, ତମେ ବାଡ଼େଇ ପିଟି ହଉଛ, ଖାଲି ଖୋଜୁଛ ଖୋଜୁଛ, ଏ ଅଣ୍ଡାଳି ହିଁ ଆମେ ହଉଛୁ। ଆନନ୍ଦ ନାହିଁ, ଆନନ୍ଦ ପାଇଁ ମୁଣ୍ଡ ବାଡ଼େଇ ହେଉଛୁ ବା ଖୋଜି ହେଉଛୁ, ପ୍ରେମ ପାଇଁ ଖୋଜି ହେଉଛୁ, ଆଲୋକ ପାଇଁ ଖୋଜି ହେଉଛୁ, ଶକ୍ତି ପାଇଁ ଖୋଜି ହେଉଛୁ, ଜ୍ଞାନ ପାଇଁ ଖୋଜି ହେଉଛୁ, ସବୁ ହେଉଛୁ, କିନ୍ତୁ ଏଠି କିଛି ନାହିଁ। ଆମେ ଯେଉଁଗୁଡ଼ା ପାଇଁ ତୁଚ୍ଛରେ ଅଣ୍ଡାଳି ହେଉଛୁ, ତା ଏଇ ନୂତନ ଚେତନା ବିକାଶ ଫଳରେ ଆପେ ଆପେ ଦେଖାଯିବ। ଜଣେ ଆସି କହିବ, ଆଜ୍ଞା ଆପଣମାନେ ପାଠ୍ୟକ୍ରମ ସବୁ କରୁଛନ୍ତି, ଆମେ ଆଜ୍ଞା, ଆମେ କହିବୁ ଆଜ୍ଞା ହଁ ଆମେ କରୁଛୁ। ନା ଆନନ୍ଦ ପାଇଲେଣି? ଆମେ କହିବା ଆନନ୍ଦ ପାଇନୁ, କିନ୍ତୁ ଆନନ୍ଦ ପାଇବାର ବାଟ ଜାଣିଛୁ। ନା କ'ଣ ଟିକେ କହିଲେ? ନା ରୂପାନ୍ତର ହେଇଯା, ଯା ରୂପାନ୍ତର ହେଇଯା, ତ ଚୈତନ୍ୟ ଚେତନା ବିକାଶ କର, ଚୈତନ୍ୟ ପ୍ରତିଷ୍ଠିତ ହେଇଯାଉ, ଚୈତନ୍ୟ ବିକାଶ ହେଇଯାଉ, ତୋର ଆନନ୍ଦ ଆସିଯିବ। ଆନନ୍ଦ ଖୋଜିଲେ ହେବନି, ଆନନ୍ଦ କେଉଁଠି ଆସିବନି, ତା ପାଇଁ ଭିତ୍ତି ପ୍ରସ୍ତୁତ କରିଦିଅ, ଚୈତନ୍ୟ ଚେତନାର ବିକାଶ କରିଦିଅ, ଆନନ୍ଦ ଆସିଯିବ, ସୌନ୍ଦର୍ଯ୍ୟ ଆସିଯିବ, ପ୍ରେମ ଆସିଯିବ, ଜ୍ଞାନ ଆସିଯିବ, ଶକ୍ତି ଆସିଯିବ, ସାମର୍ଥ୍ୟ ଆସିଯିବ, ସବୁ ଆସିଯିବ। କେମିତି ଆସିବ? ନା ଯାହା ଦରକାର, ଯଦି ବୀଜଟିଏ ପୋତି ଦିଅ, ଗଛ ଫଳିବ, ଗଛ ହେବ ନିଶ୍ଚୟ। ସେମିତି ଚୈତ୍ୟ ଚେତନାକୁ ପ୍ରକାଶ କରିଦିଅ, ପ୍ରତିଷ୍ଠା କରିଦିଅ, ଦେଖିବ ସୁତମ ପାଇଯିବ। ପ୍ରତ୍ୟେକ ଚେତନାର ଗୁଣଧର୍ମ ଅଛି, ନିଜସ୍ୱ ପ୍ରକୃତି ଓ ସ୍ୱଧର୍ମ ଅଛି। ଯେମିତି ଆଗରୁ ଚେତନା ସବୁ ଶରୀର ଚେତନା, ପ୍ରାଣ ଚେତନା, ମନ ଚେତନା, ଏ ବର୍ତ୍ତମାନ ଚୈତ୍ୟ ଚେତନା। ଏ ପ୍ରତ୍ୟେକ ଚେତନାର ଗୁଣଧର୍ମ ଅଛି। ଯେତେ ଯେତେ ଚେତନା ସବୁ ସମସ୍ତଙ୍କର ନିଜସ୍ୱ ଗୁଣଧର୍ମ ଅଛି ଏବଂ ତାର ପ୍ରକୃତି ଓ ସ୍ୱଧର୍ମ ଅଛି। ସେ ସେଇ ଧର୍ମରେ ମନ କେବେ ହେଲେ ପ୍ରାଣ ଚେତନାରେ କାର୍ଯ୍ୟ କରିପାରିବନି। ମନ ମାନସିକ ଚେତନା, ମନ ଚେତନା ହିଁ କାର୍ଯ୍ୟ କରିବ। ଯେଉଁ ଚେତନା ଭଗବତ ଚେତନାର ପ୍ରତିଭୂ ପ୍ରତିନିଧି, ତାର ସ୍ୱଭାବ ଓ ସ୍ୱଧର୍ମ ମଧ୍ୟ ତଦ୍ରୂପ ହେବ। ଯେଉଁ ଚେତନା ଭଗବତ ଚେତନାର ପ୍ରତିଭୂ ପ୍ରତିନିଧି, ମାନେ ଭଗବତ ଚେତନା ଯିଏ ପ୍ରକାଶ କରିବ, ତାର ସ୍ୱଭାବ ମଧ୍ୟ ସ୍ୱଧର୍ମ ମଧ୍ୟ ସେଇଭଳି ହେବ, ଭଗବତ ଚେତନା ଭଳି ହେବ। ଭଗବାନ ହେଲେ ପରମ ଜ୍ଞାନ, ପରମ ଜ୍ୟୋତି, ପରମ ଶକ୍ତି, ପରମ ଆନନ୍ଦ। ଆମମାନଙ୍କ ମଧ୍ୟରେ ଅନ୍ତରର ଗଭୀରରେ ସେ ଚୈତ୍ୟ ଚେତନା ରୂପେ ବାସ କରନ୍ତି। ଏ ସବୁ ତାଙ୍କର ଆସ୍ପେକ୍ଟ ସବୁ ଥାଇ ସେ ଆମ ହୃଦୟ ଭିତରେ ଚୈତ୍ୟ ଚେତନା ବାସ କରନ୍ତି। ଆମର ଦେହ, ପ୍ରାଣ, ମନ ସବୁକିଛିର ଉଦ୍ଦେଶ୍ୟ ଏଇ ବୃହତ୍ତର ବିଶାଳତର ଚେତନାର ବାହନ ବା ଯନ୍ତ୍ର ସ୍ୱରୂପ ହେବା। ତାହେଲେ ପ୍ରାଣ, ମନ, ଦେହ କ'ଣ ହେବେ? ମନ, ପ୍ରାଣ, ଦେହ ଯେ ଏପର୍ଯ୍ୟନ୍ତ ପ୍ରକାଶିତ ହେଇସାରିଛନ୍ତି, ସେଇ ଚୈତ୍ୟ ଚେତନାର ବାହନ ହେବେ। ଚୈତ୍ୟ ଚେତନାର ବାହନ ହେବା ପାଇଁ ଚୈତ୍ୟ ଚେତନାକୁ ସ୍ୱୀକାର କରିପାରୁଥିବା ସାମର୍ଥ୍ୟ ଥିବା ଦରକାର। ତେଣୁ ମନ, ପ୍ରାଣ, ଦେହ ରୂପାନ୍ତରିତ ହେବେ, ତା ନହେଲେ ଚୈତ୍ୟ ଚେତନାର ବାହନ ହେଇପାରିବେନି। କିନ୍ତୁ ବର୍ତ୍ତମାନ ମନୁଷ୍ୟ ଏଇ ବାହ୍ୟ ଦେହ, ମନ, ପ୍ରାଣ ଚେତନାରେ ବାସ କରୁଛି। ତାହାର ଯଥାର୍ଥ ସତ୍ତା ଓ ସତ୍ୟ ହେଲା ତାହା ମଧ୍ୟସ୍ଥ ଉଚ୍ଚତର ଚେତନା, ଶକ୍ତି ଓ ଜ୍ଞାନ। କ୍ରମ ବିକାଶର ଧାରାରେ ଏହି ଉନ୍ନତ ଚେତନା ବିକାଶ ହେବା ନିଶ୍ଚିତ ଘଟଣା, ଆଉ କୌଣସି ସନ୍ଦେହ ନାହିଁ। ହେଇପାରେ, ନ ହେଇପାରେ ନାହିଁ, ହେବାର ସମ୍ଭାବନା ଅଛି ନାହିଁ, ହେବ ନିଶ୍ଚୟ, ନିଶ୍ଚିତ ଘଟଣା। ଏହା ହେଉଛି ମନୁଷ୍ୟ ମଧ୍ୟରେ ଅମୃତତ୍ଵ, ଅବିନାଶୀ ସଦବସ୍ତୁ। ଭବିଷ୍ୟତରେ ମନୁଷ୍ୟ ଯେଉଁ ଆତ୍ମବିକାଶ ହେବ, ତାହା ଏହି ଦିଗରେ ହିଁ ହେବ। ମନୁଷ୍ୟ ଯେଉଁ ଆତ୍ମବିକାଶ ହେବ, ତାହା ଏହି ଦିଗରେ ହିଁ ହେବ। ଏଇ ହେଲା ନୂତନ ମନୁଷ୍ୟ, ଦେବଜାତି, ରେସ୍ ଅଫ୍ ଗଡ୍ସ। ଅତିମାନବ ଜାତି କ'ଣ କୁହାବ? ରେସ୍ ଅଫ୍ ଗଡ୍ସ, ଦେବଜାତି ବା ଅତିମାନବ ଜାତି, ରେସ୍ ଅଫ୍ ସୁପରମ୍ୟାନ୍। ଏହାର ଯଥାର୍ଥ ସ୍ୱରୂପ ପୂର୍ଣ୍ଣ ପରିଣତି ବିଷୟ ଏଠାରେ ଆଲୋଚନା କରିବା ଅନାବଶ୍ୟକ। ପ୍ରକାରାନ୍ତରେ ସେ ଅନ୍ୟ ସମୟରେ ଆଲୋଚନା ହେବ। ବର୍ତ୍ତମାନ ଛାତ୍ରଛାତ୍ରୀମାନେ କ'ଣ କରିବେ? ସୁତରାଂ ଛାତ୍ରଛାତ୍ରୀର, ଯୁବକ ଯୁବତୀମାନଙ୍କର ତଥା ସାଧାରଣ ମନୁଷ୍ୟର ଏ କ୍ଷେତ୍ରରେ କର୍ତ୍ତବ୍ୟ କ'ଣ? ମନୁଷ୍ୟ ସମାଜର ଶିକ୍ଷା, ରାଜନୀତି, ଶିଳ୍ପ, ବାଣିଜ୍ୟର ଲକ୍ଷ୍ୟ କ'ଣ? ଯଥାର୍ଥରେ ଏହି ଜୀବନର ବିଭିନ୍ନ କର୍ମ ମଧ୍ୟରେ ଯେଉଁ ଜିନିଷ ଫୁଟି ଉଠିବାକୁ ଚେଷ୍ଟା କରୁଛି, ତାହା ହିଁ ତାହାର ଆଧ୍ୟାତ୍ମ ସତ୍ତା, ଆନ୍ତର ଚୈତ୍ୟ ସତ୍ତା। ଯିଏ ପ୍ରକାଶ ହେବା ପାଇଁ ଚେଷ୍ଟା କରୁଛି, ସେ ହେଉଛି ଅଧ୍ୟାତ୍ମ ଯଥାର୍ଥ ସତ୍ତା। ସିଏ ଯେଉଁ ସମାଜ ଏହି ଭବିଷ୍ୟତ ପ୍ରତି ଲକ୍ଷ୍ୟ ରଖି କାର୍ଯ୍ୟ କରିବ, ତାହା ହିଁ ନୂତନତ୍ୱର ଦିଗକୁ ଖୋଲିଦେବ ଏବଂ ଏହି ଅନାଗତ ନୂତନତ୍ୱକୁ ରୂପ ଦେବ। ଏକ ଭବିଷ୍ୟତ ପ୍ରତି ଲକ୍ଷ୍ୟ, ବର୍ତ୍ତମାନ ପାଇଁ ବ୍ୟାକୁଳ ହେବା ଦରକାର ନାହିଁ। ବର୍ତ୍ତମାନ ପାଇଁ ଅନ୍ୟମାନେ ବ୍ୟାକୁଳ ହେଉଛନ୍ତି, ସେମାନେ ଚେଷ୍ଟା କରନ୍ତି, ତାଙ୍କୁ ଛାଡ଼ିଦିଅ। ତମେ କ'ଣ କରିବ? ତମେ ଭବିଷ୍ୟତ ପାଇଁ ଚେଷ୍ଟା କର। ଏହି ନୂତନତ୍ୱର ଦିଗକୁ ଖୋଲିଦେବ ଏବଂ ଏହି ଅନାଗତ ନୂତନତ୍ୱକୁ ରୂପ ଦେବ। ଛାତ୍ରଛାତ୍ରୀ ଓ ଯୁବକ ଯୁବତୀମାନଙ୍କର କର୍ତ୍ତବ୍ୟ ହେଲା ଏହି ନୂତନ ଚେତନା, ଜ୍ଞାନ ଓ ଶକ୍ତି ପ୍ରତି ଉନ୍ମୁଖ ହେବା, ନିଜ ମଧ୍ୟରେ ଥିବା ଏହି ନୂତନ ସତ୍ୟ ଜ୍ଞାନକୁ ଜାଗ୍ରତ କରାଇବା, ତାକୁ ପରିପୋଷଣ କରିବା ଏବଂ ପ୍ରତିପାଳନ କରିବା। ଏତେବେଳକେ ଆମ ଡ୍ୟୁଟି କ'ଣ କୁହାହେଲା? ଦାୟିତ୍ୱ କ'ଣ? ଛାତ୍ରଛାତ୍ରୀ ତଥା ତରୁଣମାନେ, ଯୁବକ ଯୁବତୀମାନେ, ତାଙ୍କର ଦାୟିତ୍ୱ କ'ଣ? ତାଙ୍କର କର୍ତ୍ତବ୍ୟ ହେଲା ଏହି ନୂତନ ଚେତନା, ଜ୍ଞାନ ଓ ଶକ୍ତି ପ୍ରତି ଉନ୍ମୁଖ ହେବା। ପୁରାତନ ଚେତନାରେ ଅସନ୍ତୁଷ୍ଟ ହେଲେ ହିଁ ଜଣେ ନୂତନ ଚେତନାକୁ ଖୋଜିବ। ପୁରାତନ ଚେତନାରେ ସନ୍ତୁଷ୍ଟ ହେଇଥିବା ପର୍ଯ୍ୟନ୍ତ ନୂତନ ଚେତନା ଜଣେ ଚାହିଁବନି। ତେଣୁ ବର୍ତ୍ତମାନ ଆଶା କରାଯାଉଛି, ଯେହେତୁ ତରୁଣମାନେ, ଛାତ୍ରଛାତ୍ରୀମାନେ, ଏମାନେ ଧୀରେ ଧୀରେ ଅତିଷ୍ଠ ହେବାକୁ ଆରମ୍ଭ କଲେଣି, ସମାଜରେ ବ୍ୟସ୍ତ ବିବ୍ରତ ହେଇ ପଡ଼ୁଛନ୍ତି, ପରିବାରରେ ମଧ୍ୟ ବିଭିନ୍ନ ପ୍ରକାରର, ତାଙ୍କୁ କୁହାଯାଉଛି ସେମାନେ ବିଶୃଙ୍ଖଳା କରୁଛନ୍ତି। ବିଶୃଙ୍ଖଳା କରୁନାହାନ୍ତି, ସେମାନେ ଖୋଜୁଛନ୍ତି। ତରୁଣମାନେ, ଯେଉଁ ଛାତ୍ରଛାତ୍ରୀମାନେ, ଏମାନେ ଅସଲ ସତ୍ୟ ଖୋଜୁଛନ୍ତି। ତାଙ୍କର ଖୋଜିବା ପ୍ରଣାଳୀ ଯାହା, ତାହା ଆମକୁ କଷ୍ଟ ଦେଉଛି। ସେ ବିରକ୍ତ ହେଉଛନ୍ତି, ବ୍ୟସ୍ତ ହେଉଛନ୍ତି, ବିଭିନ୍ନ ପ୍ରକାର ବିଭ୍ରାଟ କରୁଛନ୍ତି। ତାର କାରଣ ହେଉଛି they are not satisfied, they are not satisfied with the present system. ତେଣୁ ତାଙ୍କୁ ଏକଥା ଖୋଜିବାକୁ ପଡ଼ିବ। ସେମାନେ ଏ ନୂତନ ଚେତନା, ଜ୍ଞାନ ଓ ଶକ୍ତି ପ୍ରତି ଉନ୍ମୁଖ ହେବେ। ଯେତେବେଳେ ସେ ଅତିଷ୍ଠ ହେଲେଣି, ସେ ନିଶ୍ଚୟ ଖୋଜିବେ କେଉଁଠି ଅସଲ ସତ୍ତା, କେଉଁଠି ଅସଲ ଆନନ୍ଦ, କେଉଁଠି ସବୁ ଅସଲ ଜିନିଷଟି ଅଛି। ତାକୁ ସେ ଉନ୍ମୁଖ ହେବେ, ନିଜ ମଧ୍ୟରେ ଥିବା ଏଇ ନୂତନ ସତ୍ୟ ଜ୍ଞାନକୁ ଜାଗ୍ରତ କରାଇବେ।
ତାଙ୍କ ଭିତରେ ଯେତେବେଳେ ସନ୍ଧାନ ପାଇବେ ସତ ଅଛି, ଅସଲ ସତ୍ୟ ଅନ୍ତରରେ ରହିଛନ୍ତି, ତାଙ୍କୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରିବେ। ଯେଉଁ ନୂତନ ମନୁଷ୍ୟକୁ ଆମେମାନେ ଖୋଜୁଛୁ, ଯେଉଁ ଦେବତାର ଜନ୍ମ ନିମିତ୍ତ ଆମେମାନେ ଚାହୁଁଛୁ, ତାହା ଆମ ନିଜ ମଧ୍ୟରେ ଅଛି। ନୂତନ ମନୁଷ୍ୟ ଜମା ଅନ୍ୟ ଜାଗାରୁ ଆସିବେନି। ନୂତନ ମନୁଷ୍ୟ ବାହାରୁ କେଉଁଠୁ ଆସିବେ ନାହିଁ ଜମା। ଆମରି ଭିତରେ ଲୁକ୍କାୟିତ ହେଇଥିବା ସେଇ ସତ୍ୟ, ତାରି ମାଧ୍ୟମରେ ନୂତନ ମନୁଷ୍ୟ ସୃଷ୍ଟି ହେବ। ସାମାଜିକ ଜୀବନର ପୁନର୍ଗଠନରେ ମାନବ ଜୀବନର ଏଇ ଦିଗଟିକୁ ବିକାଶ ପାଇଁ ବିଶେଷ ଦୃଷ୍ଟି ଦେବାକୁ ହେବ। ଅନ୍ୟ ସମସ୍ତ ବିଭବ ମନୁଷ୍ୟ ପାଇଛି, ମାତ୍ର ଏଇ ଦିଗଟି ସମ୍ବନ୍ଧରେ ସେ ଏବେ ବି ସଚେତନ ନୁହେଁ। ମନୁଷ୍ୟ ଅନେକ ଜ୍ଞାନ ପାଇଛି, ଜ୍ଞାନ ବିଜ୍ଞାନ କ'ଣ ନ ପାଇଛି କହିହେବନି, ସବୁ ପାଇଛି, କିନ୍ତୁ ଏ ଦିଗରେ ସିଏ ସମ୍ପୂର୍ଣ୍ଣ ଜ୍ଞାନ ପାଇନାହିଁ, ବରଂ ସଚେତନ ହେଇନାହିଁ, ଏପର୍ଯ୍ୟନ୍ତ ସଚେତନ ହେଇନାହିଁ। ଶ୍ରୀ ଅରବିନ୍ଦ ଦୀର୍ଘକାଳ ଧରି ତପସ୍ୟା କରିଥିଲେ ମନୁଷ୍ୟ ସମାଜକୁ ଏକ ନୂତନ ରୂପ ଦେବାକୁ। ଏ ବିଷୟ ବରାବର କୁହା ଆସୁଛି ଆଗରୁ। ଶ୍ରୀ ଅରବିନ୍ଦ ଅନେକ ତପସ୍ୟା କରି ମନୁଷ୍ୟର ଭବିଷ୍ୟତକୁ ସିଦ୍ଧାନ୍ତ ଦେଇଥିଲେ। ମନୁଷ୍ୟ ତାର ଦେବସ୍ୱରୂପରେ ଯେ ଦିନେ ପ୍ରତିଷ୍ଠିତ ହେବ ଏବଂ ନୂତନ ଚେତନା, ଶକ୍ତି ଓ ଜ୍ଞାନ ଲାଭ କରିବ, ଏ ସମ୍ବନ୍ଧରେ ସେ ଏକବାର ସ୍ପଷ୍ଟ ଥିଲେ। ମନୁଷ୍ୟ ଏଇ ଜାଗାରେ କେବେ ହେଲେ, ଏଇ ଯେଉଁଠି ମନୁଷ୍ୟ ଅଛି ଏଇଠି ସେ କେବେ ହେଲେ ସବୁଦିନ ସେମିତି ରହିପାରିବ ନାହିଁ, ସମ୍ଭବ ନୁହଁ। ସେ ନିଶ୍ଚୟ ଏକ ନୂତନ ଚେତନା, ଶକ୍ତି ଓ ଜ୍ଞାନ ଲାଭ କରିବ, ଏ ସମ୍ବନ୍ଧ ସେ ଏକବାର ସ୍ପଷ୍ଟ ଥିଲେ। ସାମାଜିକ ଜୀବନର ପୁନର୍ଗଠନ ହେଲେ ଏତାଦୃଶ ମନୁଷ୍ୟର ସମାଜ କିପରି ଗଠିତ ହେବ, ତା ସେ ଅତି ପରିଷ୍କାର ଭାବରେ ତାଙ୍କ ପ୍ରଣୀତ ମାନବ ଯୁଗ ଚକ୍ର ପୁସ୍ତକରେ ଆଲୋଚନା କରିଯାଇଛନ୍ତି। ଯଦି ସମାଜ ପରିବର୍ତ୍ତନ ହୁଏ, ମନୁଷ୍ୟ ପରିବର୍ତ୍ତନ ହୁଏ, ନୂତନ ମାନବ ଜାତି ସୃଷ୍ଟି ହୁଅନ୍ତି, କୋଉଭଳି ଭାବରେ ହେବେ, କୋଉଭଳି ଭାବରେ ନୂତନ ସମାଜ ପ୍ରତିଷ୍ଠିତ ହେବ, ତାକୁ ଶ୍ରୀ ଅରବିନ୍ଦ ତାଙ୍କର ହ୍ୟୁମାନ୍ ସାଇକେଲ ଯେଉଁ ବହି ଅଛି, ମାନବ ଯୁଗ ଚକ୍ର, ସେଇ ବହିରେ ବ୍ୟାପକ ଭାବରେ ଆଲୋଚନା କରିଛନ୍ତି। ଅତି ପରିଷ୍କାର ଭାବରେ ତାଙ୍କ ପ୍ରଣୀତ ମାନବ ଯୁଗ ଚକ୍ର ପୁସ୍ତକରେ ଆଲୋଚନା କରିଯାଇଛନ୍ତି। ଏହା ଭବିଷ୍ୟତ ସମାଜ ବିପ୍ଳବର ମନ୍ତ୍ରମୟ ଗ୍ରନ୍ଥ। ଏହା ଭବିଷ୍ୟତ ସମାଜ ବିପ୍ଳବର, ଏ ସମାଜ ପରିବର୍ତ୍ତନ ହେବ, ନୂତନ ସମାଜ ଆସିବ, ତାକୁ ସମାଜ ବିପ୍ଳବ ବୋଲି ସେ କହୁଛନ୍ତି। ତାର ମନ୍ତ୍ରମୟ ଗ୍ରନ୍ଥ ହେଉଛି ମାନବ ଯୁଗ ଚକ୍ର। ଏବଂ ଏଠୁ ଆମେମାନେ ଶିକ୍ଷା କରିପାରିବା, ବୁଝିପାରିବା ଭାବି ସମାଜର ପୁନର୍ଗଠନ କିପରି କରାଯିବ ଏବଂ ବର୍ତ୍ତମାନ ସାମାଜିକ ସ୍ଥିତି କିପରି ଏକ ଅବକ୍ଷୟ ମଧ୍ୟ ଦେଇ ଗତି କରୁଛି। ଆମେମାନେ କ'ଣ ଶିକ୍ଷା କରିପାରିବା ଏଥିରୁ, କ'ଣ ବୁଝିପାରିବା? ଅର୍ଥାତ୍ ଭାବି ସମାଜର ପୁନର୍ଗଠନ କିପରି କରାଯିବ, ହ୍ୟୁମାନ୍ ସାଇକେଲ ବହିରେ ପ୍ରଭୁ ବହୁତ ବ୍ୟାପକ ଭାବରେ ଆଲୋଚନା କରାହେଇଛି ଏ ସମ୍ବନ୍ଧରେ, ଯେ ନୂତନ ସମାଜର ପୁନର୍ଗଠନ କିପରି ହେବ ଏବଂ ବର୍ତ୍ତମାନ ସାମାଜିକ ସ୍ଥିତି କିପରି ଏକ ଅବକ୍ଷୟ ମଧ୍ୟ ଦେଇ ଗତି କରୁଛି, ଏକଥା ସେଇ ପୁସ୍ତକରେ ସନ୍ନିବେଶିତ ହୋଇଛି। ଶ୍ରୀ ଅରବିନ୍ଦ ଯେଉଁ ଦିଗରେ ମାନବ ଜାତିର ପୂର୍ଣ୍ଣାଙ୍ଗ ପରିବର୍ତ୍ତନ ଦେଖିଛନ୍ତି, ତାହା ନିଶ୍ଚୟ ସଂଗଠିତ ହେବ। ଶ୍ରୀ ଅରବିନ୍ଦ ଯେଉଁ ଦିଗରେ ମାନବ ଜାତିର ପୂର୍ଣ୍ଣାଙ୍ଗ ପରିବର୍ତ୍ତନ ଦେଖିଛନ୍ତି, ତାହା ନିଶ୍ଚୟ ସଂଗଠିତ ହେବ। କିନ୍ତୁ ଏ ପରିବର୍ତ୍ତନ କାର୍ଯ୍ୟତଃ ମନୁଷ୍ୟ ସଚେତନ ଭାବେ ଗ୍ରହଣ କରିବ ନା ବାହ୍ୟ ଘାତ ପ୍ରତିଘାତ ଦ୍ୱାରା ଶିକ୍ଷା କରିବ? ଏବେ ରିସେଣ୍ଟଲି ଏପ୍ରିଲ 24 ଯେଉଁ ବାଣୀ ଦିଆହେଇଥିଲା, ମଣିଷ ନିଜେ ୟାକୁ ସ୍ୱୀକାର କରିବା ଦରକାର। ମଣିଷ ନିଜେ ଗ୍ରହଣ କରିବ, କୋଲାବୋରେଟ୍ କରିବ ଭଗବାନଙ୍କ ଏଇ କାର୍ଯ୍ୟରେ, ନହେଲେ କ୍ରାସିଂ ସର୍କମଷ୍ଟାନ୍ସେସ୍ ମଧ୍ୟରେ ତାକୁ ସ୍ୱୀକାର କରିବାକୁ ପଡ଼ିବ। ସେଇ କଥା ପ୍ରପତ୍ତି ଲେଖୁଛନ୍ତି ଏଠି। ଏ ପରିବର୍ତ୍ତନ କାର୍ଯ୍ୟ ତ ମନୁଷ୍ୟ ସଚେତନ ଭାବେ ଗ୍ରହଣ କରିବ ନା ବାହ୍ୟ ଘାତ ପ୍ରତିଘାତ ଦ୍ୱାରା ଶିକ୍ଷା କରିବ? ବେଶୀ ଦିନ ଅଚେତନ ଅବସ୍ଥାରେ ରହିଲେ ବାହ୍ୟ ପରିସ୍ଥିତି ବିଭିନ୍ନ ଘଟଣା ଦେଇ ମନୁଷ୍ୟକୁ ପରିବର୍ତ୍ତନ ହେବା ନିମିତ୍ତ ବାଧ୍ୟ କରିବ, ଜୋର କରିବ, ଅର୍ଥାତ୍ ତା ଉପରେ ଲଦି ଦିଆଯିବ ପରିବର୍ତ୍ତନ ହେବା ପାଇଁ। ତେଣୁ ତା ଆଗରୁ ନିଜକୁ ଏଥିରେ ସମ୍ପୃକ୍ତ ହୋଇ ସ୍ୱୀକୃତି ଦେବା କଥା। ଏଥିପାଇଁ ମନୁଷ୍ୟ ନିଜ ବୁଦ୍ଧି ବିବେକ ବଳରେ ବୁଝିବାକୁ ଚେଷ୍ଟା କରୁ। ମନୁଷ୍ୟ ନିଜ ବୁଦ୍ଧି ବିବେକ ବଳରେ ବୁଝିବାକୁ ଚେଷ୍ଟା କରୁ। ଆମର ଏଇ ସଦିଚ୍ଛା ବରାବର ରହିଛି। ଚମତ୍କାର ଶେଷକୁ ସାରିଲେ। ମନୁଷ୍ୟ ଯଦି ୟାକୁ ପରିବର୍ତ୍ତନ ହେବ, କରିବ ପରିବର୍ତ୍ତନ, ନିଜ ଭିତରେ ପରିବର୍ତ୍ତନକୁ ସ୍ୱୀକାର କରିବ, ଏଥିପାଇଁ ଗୋଟେ ବ୍ୟାକୁଳତା ପ୍ରକାଶ କରିବ, ଇଚ୍ଛା ପ୍ରକାଶ କରିବ, ସମ୍ପୃକ୍ତ ହେବ, ଏଇ କାର୍ଯ୍ୟ ପାଇଁ ଆମର ଏକ ସଦିଚ୍ଛା ବରାବର ରହିଛି। ଆମେ ଚାହୁଁଛୁ ଏଇଟା ହଉ। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମ କାର୍ଯ୍ୟରେ ଆଉ ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ।
ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କର ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ, ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରିଯାଉଛ, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମର ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟ ଦିଅ ଆମମାନଙ୍କର ଜ୍ୱଳନ୍ତ, ସକ୍ରିୟ, ଚରମ ଅଟଳ ବିଶ୍ୱାସ। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever.